Welcome to Swapna's Academy. ପିଲାମାନେ, ଆଜି ଆମେ ତୁମ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ଦ୍ୱିତୀୟ ଅଧ୍ୟାୟ, ଯାହାର ଚାପ୍ଟର ନାଁ ଥିଲା ପାଟୀଗାଣିତିକ ପରିପ୍ରକାଶ, ସେଇ ଚାପ୍ଟରର 30 ପୃଷ୍ଠାରୁ ଅଭ୍ୟାସ ଆରମ୍ଭ କରିବା। ପୂର୍ବ କ୍ଲାସ୍ରେ 29 ବା 29 ପୃଷ୍ଠା ପର୍ଯ୍ୟନ୍ତ ପଢ଼େଇ ସାରିଥିଲି। ଆଜି 30 ବା 30 ପେଜ୍ରୁ ପଢ଼ାଇବା ଆରମ୍ଭ କରିବା। ଯେଉଁମାନେ ପୂର୍ବ କ୍ଲାସ୍ ଦେଖିନ, ଯାଇକି ପୂର୍ବ ଭିଡ଼ିଓରେ ଦେଖିଦିଅ, ଭଲସେ ବୁଝିପାରିବ। ତାହେଲେ ଆଜିର କ୍ଲାସ୍ ଆରମ୍ଭ କରିବା ଡେରି ନକରି 30 ପେଜ୍ରୁ। ଏଇ ପେଜ୍ରୁ ଷ୍ଟାର୍ଟ କରିବା। ଏଥିରେ ଦେଇଛି, ଆମେ ଆଗରୁ ଜାଣିଛୁ ଯେ ଦୁଇଟି ଧନାତ୍ମକ ପଦର କ୍ରମର ପରିବର୍ତ୍ତନ କଲେ ଯୋଗଫଳ ଅପରିବର୍ତ୍ତିତ ରହେ। ଧନାତ୍ମକ ମାନେ ପ୍ଲସ୍ ସାଇନ୍ ଥିବ। ଯେମିତି ଦେଖାଉଛି ଦେଖ, ଧନାତ୍ମକ ମାନେ ପ୍ଲସ୍, କିଛି ଚିହ୍ନ ରହିବନି। ଏଠି ଲେଖିଲି 2 ପ୍ଲସ୍ 4, ଏଇଟା ଧନାତ୍ମକ, ଏଇଟା ବି ପ୍ଲସ୍ରେ ଅଛି, ଏଇଟା ବି ପ୍ଲସ୍ରେ ଅଛି। ସାଇନ୍ କିଛି ନାହିଁ ମାନେ ପ୍ଲସ୍। ଯଦି ମାଇନସ୍ ସାଇନ୍ ଥିବ ସେଇଟା ଋଣାତ୍ମକ, ଯଦି ମାଇନସ୍ ସାଇନ୍ ନଥିବ ତାହେଲେ ଧନାତ୍ମକ। ତାହେଲେ ଦୁଇଟା ଧନାତ୍ମକର କ୍ରମ ପରିବର୍ତ୍ତନ ମାନେ 2 ମିଶାଣ 4, ଏଇଟା କେତେ? 6। ଯଦି କ୍ରମ ପରିବର୍ତ୍ତନ କରିବା, 4ଟା ଏପଟକୁ ନେବା, 2ଟା ଏପଟକୁ ଆଣିବା, ତାମାନେ 4 ପ୍ଲସ୍ 2, ଏଇଟା ବି କେତେ ହେବ? 6। ତାହେଲେ କ୍ରମ ପରିବର୍ତ୍ତନ ଏଇଟା କୁହନ୍ତି। 2 ମିଶାଣ 4, 4 ମିଶାଣ 2, ଓଲଟେଇକି ଲେଖିବ। ଯାହା ବି ଲେଖିଲେ ତାର ଯୋଗଫଳ କେତେ? ସମାନ ରହୁଛି। ସେ ସେୟା କହୁଛି ଯେ ଦୁଇଟି ଧନାତ୍ମକର କ୍ରମ ପରିବର୍ତ୍ତନ କଲେ ଯୋଗଫଳ ଅପରିବର୍ତ୍ତିତ ରହେ, ଯୋଗଫଳରେ କୌଣସି ପରିବର୍ତ୍ତନ ଦେଖାଯାଏ ନାହିଁ। ତାପରେ କୋଶ୍ଚିନ୍ ଦେଇଛି, ଏହି ଧାରଣା ଋଣାତ୍ମକ ସଂଖ୍ୟା ଥିବା ପଦଗୁଡ଼ିକ ପାଇଁ ପ୍ରଯୁଜ୍ୟ କି? ଆଉ କିଛି ପରିପ୍ରକାଶ ନିଅ ଓ ପରୀକ୍ଷା କର। ଏଇଟା ହେଲା ପ୍ଲସ୍ରେ, ଯଦି ମାଇନସ୍ରେ ଥିବ ତାହେଲେ ଦେଇଛି ସେଇଟା ସମାନ ହେବ କି ନାହିଁ। ସଂଖ୍ୟା କାର୍ଡ଼ ବ୍ୟବହାର କରି ଏପରି କାହିଁକି କୁହାଯାଇଛି ଲେଖ। ତେଣୁ ଦୁଇଟି ପଦ ଥିବା ପରିପ୍ରକାଶରେ ପଦଗୁଡ଼ିକୁ ଅଦଳ ବଦଳ କରି ଲେଖିଲେ ମୂଲ୍ୟ ପରିବର୍ତ୍ତନ ଘଟେ ନାହିଁ। ବର୍ତ୍ତମାନ ତିନୋଟି ପଦ ଥିବା ପରିପ୍ରକାଶରେ କରିକି ଦେଖାଅ। ପ୍ରଥମେ ଆମେ ଋଣାତ୍ମକରେ କରିକି ଦେଖେଇବା। ଏଇଟା ଧନାତ୍ମକରେ ଜାଣିଲ, ଠିକ୍ ଅଛି। ଇଏ ଦେଇଛି, ଏହି ଧାରଣା ଋଣାତ୍ମକ ସଂଖ୍ୟା ଥିବା ପଦରେ ପାଇଁ ପ୍ରଯୁଜ୍ୟ କି? ଋଣାତ୍ମକ ସଂଖ୍ୟା ମାନେ ଗୋଟେ ମାଇନସ୍ ଥିବ। ଗୋଟେ ଦେଲି -2 ପ୍ଲସ୍ -4, ତାହେଲେ କେତେ ହେବ? ଏଇଟା ମାଇନସ୍, ଏଇଟା ମାଇନସ୍, କେତେ ହେଲା? -6। ତାକୁ ଯଦି ଓଲଟେଇ ଦେବା, -4 ପ୍ଲସ୍ -2, ଏଇଟା କେତେ ହେବ? ସେଇ -6। ତାହେଲେ ଏଇଟା ବି ସେମ୍ ରହୁଛି। ଏଇଟା ମୁଁ ପଦ ପରିବର୍ତ୍ତନ କରିଛି, କିନ୍ତୁ ସମାନ ରହୁଛି କି ନାହିଁ? ଯଦି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ ତାହେଲେ ପଦ ପରିବର୍ତ୍ତନ ସମାନ ହେବ ନାହିଁ। ଯଦି ଏଇଟା ମୁଁ ଲେଖିଲି -2 ପ୍ଲସ୍ 4, ଏଠି ଦୁଇଟାକ ମାଇନସ୍ କରିନି, ତାହେଲେ କେତେ ହେବ? -2 ପ୍ଲସ୍ 4 କେତେ ହେବ? +2। ଯଦି 4 ପ୍ଲସ୍ -2 ତାହେଲେ କେତେ ହେବ? ସେଇ 2। ଏଠି ସମାନ ହେଲା, ଏଠି ଚେଞ୍ଜ ହେଲା, ଏଇଟା ବି ସମାନ ହେଲା। ଆଉ ଗୋଟେ ଦେଖିବା, -6 ପ୍ଲସ୍ 2 କେତେ ହେବ? -6 ପ୍ଲସ୍ 2 କଲେ କେତେ ହେବ? -4। ଏଇଟାକୁ ଓଲଟେଇ ଦେବା, +2 ପ୍ଲସ୍ -6, ଏଇଟା କଲେ ବି କ'ଣ ହେବ? ସେଇ -4। ଏଠି ବି କିଛି ପରିବର୍ତ୍ତନ ହେଲା କି? ହେଉନି। ଏଇଟା ବି -6 ଏପଟକୁ ଆସିଲା, ପ୍ଲସ୍ 2ଟା ଏପଟକୁ ଆସିଲା, ବଦଳ ହେଲା, କିନ୍ତୁ ଯୋଗଫଳ ସମାନ ରହିଲା। ତାହେଲେ ଏଠି ଯେଉଁ ଲେଖିଛି ଯେ ଏହି ଧାରଣା ଋଣାତ୍ମକ ସଂଖ୍ୟା ଥିବା ପଦ ପାଇଁ ପ୍ରଯୁଜ୍ୟ କି? ହଁ ଲେଖିବ, ହଁ ପ୍ରଯୁଜ୍ୟ। ଆଉ କିଛି ପରିପ୍ରକାଶ କରି ପରୀକ୍ଷା କର, ପ୍ରକାଶ କର ଏବଂ ପରୀକ୍ଷା କର। ଏବେ ତ ମୁଁ ଦୁଇଟା ତିନିଟା ଉଦାହରଣ ଦେଖେଇଲି, ସେଇଗୁଡ଼ାକ ଲେଖିଦେବ ପରୀକ୍ଷାରେ। ତାହେଲେ ଏଠି ଦେଲା, ତେଣୁ ଦୁଇଟି ପଦ ଥିବା ପରିପ୍ରକାଶରେ ପଦଗୁଡ଼ିକୁ ଅଦଳ ବଦଳ କ୍ରମରେ ଲେଖିଲେ ମୂଲ୍ୟ ପରିବର୍ତ୍ତନ ହୁଏ ନାହିଁ। ଏଇଟା ଲେଖିବ, ହେଲା। ପଦ 1 ପ୍ଲସ୍ ପଦ 2 is equal to ପଦ 2 ପ୍ଲସ୍ ପଦ 1, ଏକ୍ସଚେଞ୍ଜ କରିକି ଏପଟେ କରାହେଇଛି, କିନ୍ତୁ ପରିବର୍ତ୍ତନ କିଛି ହେଉନି। ବର୍ତ୍ତମାନ ତିନିଟା ପଦ ଥିବା ପରିପ୍ରକାଶ ନେବା। ଏଠି ଦେଇଛି ଦେଖ, -7 ପ୍ଲସ୍ 10 ହେଲା, -7 ପ୍ଲସ୍ 10, ଇଏ ଗୋଟେ ହେଲା, ଇଏ ଦୁଇଟା, ଆଉ ଗୋଟେ କଲେ ପ୍ଲସ୍ -11। ତାହେଲେ ଏଇ ତିନିଟା ପଦ ଦେଇଛି, ତାକୁ ଯୋଗ କଲେ ସମାନ ହେଉଛି କି ନାହିଁ? ଏଇ ଦୁଇଟାକୁ ଫାଷ୍ଟକୁ ମୁଁ ବ୍ରାକେଟରେ ରଖିଲି, ତାପରେ ଏଇଟା ରହିଲା ଅଲଗା। ଯେଉଁଟା ବନ୍ଧନୀ ଥିବ ସେଇ କାମଟା ଆଗ କରିବ, ତ ମୁଁ କହିଛି। ତାମାନେ -7 ପ୍ଲସ୍ 10, ୟାକୁ ଆଗ କରିବା। -7 ପ୍ଲସ୍ 10 କେତେ ହେବ? 3। ପ୍ଲସ୍ ଏଇଟା ଅଛି -11, ତାହେଲେ କେତେ ହେବ? -8 ହେବ ଆନ୍ସର୍। ଏଗୁଡ଼ାକର ଯୋଗ ବିୟୋଗ କେମିତି ସହଜରେ କରିବ, ସେଇ ସୂତ୍ରଟା ବି ସେଇ କହିଦେବି। ଏବେ ଖାଲି ଦେଖ, ତମେ ବୁଝଉଛି, ତାପରେ କେମିତି ମିଶାଣ ଫେଡ଼ାଣ। ତମେ ଯେଉଁ ଛୋଟ ପିଲା ଜାଣିପାରୁନଥିବ, ସିକ୍ସରେ ବି ଏତେ ପ୍ଲସ୍ ମାଇନସ୍ କରିନ, ତେଣୁ ଏଗୁଡ଼ା କେମିତି ପ୍ଲସ୍ ମାଇନସ୍ କରିବ, ହିସାବ କେତେ ହେବ, ସେଗୁଡ଼ା ମୁଁ ଗୋଟେ କହିଦେବି। ପ୍ରଥମ ଦୁଇଟି ପଦକୁ ଯୋଗ କରିବା ଏବଂ ଯେଉଁ ଯୋଗଫଳ ରହିବ ତାକୁ ତୃତୀୟ ପଦ ସହ ଯୋଗ କରିବା। ଯଦି ତିନିଟିକିଆ ମିଶାଣ ଥିବ, ଫାଷ୍ଟ ଦୁଇଟାକୁ ମିଶାଣ କରିବ, ଯାହା ହେଲା ତୃତୀୟ ସହିତ ମିଶାଇବ, ହେଲା। ତାପରେ ଦେଇଛି ଶେଷ, ଯଦି ଆଉ ଗୋଟେ ଫର୍ମୁଲା ହେଲା, ପ୍ରଥମଟାକୁ ଶେଷ ଦୁଇଟାକୁ ଆଗ ମିଶାଣ କରିବ, ଯାହା ବଳିଲା ପ୍ରଥମ ସହିତ ମିଶାଇବ। ଦୁଇଟା ଫର୍ମୁଲା ଦେଇଛି, ତିନିଟା ଜିନିଷ ଦେଇଛି, ପଦ 1, ପଦ 2, ପଦ 3। ପ୍ରଥମଠାରେ କ'ଣ କରିବ? ଦ୍ୱିତୀୟ ଆଉ ତୃତୀୟ ପଦକୁ ମିଶାଇବ, ଯାହା ହେଲା 1 ସହିତ ପ୍ରଥମ ପଦ ସହିତ ମିଶାଇବ। ଆଉ ଗୋଟେ କ'ଣ କରିବ? ପ୍ରଥମ ପଦ ଦ୍ୱିତୀୟ ପଦକୁ ପାଇଲେ ମିଶାଇବ, ଆଉ ଯାହା ବଳିଲା ତାକୁ ତୃତୀୟ ପଦ ସହିତ ମିଶାଇବ। ଆନ୍ସର୍ ଏକା ବାହାରିବ, ହେଲା। ଏଇ ଦୁଇଟାକୁ ମିଶାଇକି ଆ ଦେହରେ ମିଶାଇବ, ଆଉ ଗୋଟେ ହେଲା ଫାଷ୍ଟ ଦୁଇଟାକୁ ମିଶାଇ ଥାର୍ଡ଼ରେ ମିଶାଇବ। ଆନ୍ସର୍ କିନ୍ତୁ ସେମ୍ ବାହାରିବ ତିନିଟା ଯାକ ମିଶାଇଲେ। ତୁମେ କ'ଣ ଦେଖିଲ? ଉଭୟ କ୍ଷେତ୍ରରେ ଯୋଗଫଳ ସମାନ କି? ହଁ, ଉଭୟ କ୍ଷେତ୍ରରେ ଯୋଗଫଳ ସମାନ ହେବ, ହେଲା। ମିଶାଣରେ ଆଗ ଦୁଇଟା ମିଶାଇକି ପଛରେ ପଛଟାକୁ ମିଶାଇଲେ ଚଳିବ, ପଛ ଦୁଇଟାକୁ ଆଗ ମିଶାଇକି ତାପରେ ଫାଷ୍ଟକୁ ମିଶାଇଲେ ବି ଚଳିବ, ଯୋଗଫଳ କିନ୍ତୁ ସମାନ ରହିବ। ପୁନଶ୍ଚ ଆମେ ଜାଣୁ ଯେ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଯୋଗ କରିବା ବେଳେ ସେମାନଙ୍କୁ ଏକତ୍ରୀକରଣ କରି ଯେକୌଣସି ପଦ୍ଧତିରେ ଯୋଗ କଲେ ଯୋଗଫଳ କ'ଣ ହୁଏ? ସମାନ ହୁଏ, ହେଲା। ତାପରେ ଦେଖ, ଏହି ଧାରଣା ଋଣାତ୍ମକ ସଂଖ୍ୟା ଗୁଡ଼ିକ ପଦ ପାଇଁ ପ୍ରଯୁଜ୍ୟ କି ନାହିଁ, ସେଗୁଡ଼ାକର ଚେକ୍ କର। ସେଇଟା ବି ସେଇ ଯେମିତି ଆମେ କରିଥିଲେ, ଦୁଇଟାକୁ ମିଶାଇଲେ ଅଦଳ ବଦଳ କରିକି ଯୋଗାତ୍ମକ ହଉ ଋଣାତ୍ମକ ହଉ, ତା'ର ମୂଲ୍ୟ ସମାନ ଥାଏ। ଏଠି ତିନିଟାକୁ ବି ମିଶାଇଲେ ଯୋଗ କରିବ ମାନେ ମୂଲ୍ୟ ସମାନ ରହିବ। ସେ ତେଣିକି ଋଣାତ୍ମକ ସଂଖ୍ୟା ହଉ କି ଧନାତ୍ମକ ସଂଖ୍ୟା ହଉ, ଯୋଗ କରିବ ମାନେ ସବୁ ସମାନ ରହିବ। ତାପରେ ଦେଇଛି, ଷଷ୍ଠ ଶ୍ରେଣୀ ପାଠ୍ୟପୁସ୍ତକରେ ଥିବା ପୂର୍ଣ୍ଣ ସଂଖ୍ୟା ଟୋକନ ମଡ଼େଲ ବ୍ୟବହାର କରି ଏହା କିପରି ହେବ ବୁଝାଅ। ଅତଏବ ଏହି ପରିପ୍ରକାଶ ଥିବା ପଦଗୁଡ଼ିକୁ ଏକତ୍ରୀକରଣ କରି ନିମ୍ନଲିଖିତ ଯେକୌଣସି ପଦରେ ସମାଧାନ କଲେ ପ୍ରତ୍ୟେକ କ୍ଷେତ୍ରରେ ମାନ ପରିବର୍ତ୍ତନ ରହିବ। ଏଇଟା ଶିଖିଲ। ତମକୁ ଆଉ ଗୋଟେ ଫର୍ମୁଲା କହୁଛି, କେମିତି ମାନେ କ'ଣ ଯୋଗ ବିୟୋଗ ଦୁଇଟା ସାଇନ୍, ଯଦି ଧନାତ୍ମକ ସାଇନ୍ ଋଣାତ୍ମକ ସାଇନ୍ ଥିବ, କେମିତି ସେଇଟା ମିଶାଣ ଫେଡ଼ାଣ କରିବ, ସେଇଟା ମୁଁ ତୁମକୁ ଦେଖାଉଛି। ଏଇଟା -2 ପ୍ଲସ୍ 10, ଏଠି ଗୋଟେ ଲେଖିଛି -10 ପ୍ଲସ୍ 2। ଯେତେବେଳେ ଏଇ ମାଇନସ୍ ପ୍ଲସ୍ର ମିଶାଣ ଫେଡ଼ାଣ ଜାଣିପାରିବନି, ଦେଖିବ ସାଇନ୍ଟା ମାନେ ପ୍ଲସ୍ ଚିହ୍ନ କି ମାଇନସ୍ ଚିହ୍ନ, ବଡ଼ ସଂଖ୍ୟା ପୂର୍ବରୁ କେଉଁ ଚିହ୍ନ ଅଛି। ଏଠି ବଡ଼ ସଂଖ୍ୟା କିଏ? 10 ହେଲା ବଡ଼ ସଂଖ୍ୟା, ତା ପୂର୍ବରୁ କେଉଁ ଚିହ୍ନ ଅଛି? ପ୍ଲସ୍। ତେଣୁ ଏଇଟା ସାଇନ୍ ଆସିଯିବ ପ୍ଲସ୍ରେ। ଆନ୍ସର୍ କେତେ ବାହାରିବ? ଫେଡ଼ାଣ କରିଦେବ। 10ରୁ 2 ଫେଡ଼ିଦେଲେ କେତେ? 8, ପ୍ଲସ୍ 8। ଏଇଟା ଦେଖ ସେମିତି 10 2, ଏଠି ବଡ଼ ସଂଖ୍ୟା କିଏ ଅଛି? 10। ତା ପୂର୍ବରୁ କେଉଁ ସାଇନ୍ ଅଛି? ମାଇନସ୍। ଏଠି ମାଇନସ୍ ଲେଖିବ। ସେମିତି ଫେଡ଼ାଣ କରିଦେବ। 10ରୁ 2 ଗଲେ 8। ଏଠି ପ୍ଲସ୍ 8 ହେବ, ଏଠି ମାଇନସ୍ 8 ହେବ। ମିଶାଣ ଫେଡ଼ାଣ ବୁଝିପାରିଲ? ଦେଖିବ ବଡ଼ ସଂଖ୍ୟା ପୂର୍ବରୁ କ'ଣ ସାଇନ୍ ଅଛି, ଯେଉଁ ସାଇନ୍ ଥିବ ସେଇ ସାଇନ୍ଟା ଆଗ ଦେବ, ତାପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିକି ଲେଖିଦେବ, ହେଲା। ଆଉ ଗୋଟେ ଉଦାହରଣ ଦେଖାଉଛି, ଦେଖ, +3 -8, ଏଇଟା ହେଲା -7 ପ୍ଲସ୍ 2। ଏଇଠି ଦେଖ, ଏଠି ବଡ଼ ସଂଖ୍ୟା ହେଲା 8, 8 ପୂର୍ବରୁ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ। ଏଠି ମାଇନସ୍ ଚିହ୍ନ ଦେଇଦେଲ। ତାର ବଡ଼ରୁ ଛୋଟକୁ ଫେଡ଼ିଦେବ। 8ରୁ 3 ଗଲେ 5, ଆନ୍ସର୍ ହେବ -5। ଏଠି ବଡ଼ ଚିହ୍ନ, ବଡ଼ ସଂଖ୍ୟା ହେଲା 7, ତା ପୂର୍ବରୁ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବ। ତାପରେ 7ରୁ 2 ଫେଡ଼ିଦେବ, 5। ଏଇଟା ବି -5, ଏଇଟା ବି -5। 8ରୁ 3 ଗଲେ 5, ଏଠି 7ରୁ 2 ଗଲେ ବି 5। ବୁଝିହେଲା? ଏଗୁଡ଼ା ସବୁ ତିନିଟିକିଆ ମିଶାଣ ଫେଡ଼ାଣ ଥିଲେ ବି ସେମିତି କରିବ। ଦେଇଛି, ଯେକୌଣସି କ୍ରମରେ ଏକ ପରିପ୍ରକାଶର ପଦଗୁଡ଼ିକୁ, ଯେକୌଣସି କ୍ରମରେ ଏକ ପରିପ୍ରକାଶର ପଦଗୁଡ଼ିକୁ ଯୋଗ କଲେ ସମାନ ମୂଲ୍ୟ ଥାଏ କି? ଯୋଗ କରିବ ମାନେ ସମାନ ମୂଲ୍ୟ ଥିବ। ଆଉ କିଛି ପରିପ୍ରକାଶ ନିଅ, ପରୀକ୍ଷା କର। 3ରୁ ଅଧିକ ପଦ ବିଶିଷ୍ଟ ପରିପ୍ରକାଶ ନେଇ ପରୀକ୍ଷା କର। ଯେତେ ପଦ ନେଲେ ବି ଯୋଗ ଅଛି ମାନେ ମିଶାଣ ହେବ, ମାନେ ଅଦଳ ବଦଳ କରିକି କଲେ ସମାନ ହିଁ ହେବ ମୂଲ୍ୟ। ତିନିଟିକିଆ ହେଲା ଯେମିତି 2 2 + 3 + 5 କେତେ ହେବ? 5 3 8, 2 10। ବଦଳେଇ ଦେଲି, 3 + 5 + 2, 3 5 8, 2 10, ସମାନ ରହିବ। ଯଦି ମାଇନସ୍ରେ କରିବା ଦେଖ, -2 + 5 -10 କେତେ ହେବ? -10 -2 -12 -7। ଯଦି ବଦଳେଇ ଦେବି, +5, ସରି, ଏଇଟା ପ୍ଲସ୍, ଏଇଟା ମାଇନସ୍ ଚିହ୍ନ ହେବ, +5 -2 -10, ଏଇଟା ବି ସେଇ -7। ଯେତେ ଅଦଳ ବଦଳି କଲେ ଯୋଗ ଅଛି ମାନେ ସେ ସମାନ ହିଁ ହେବ, ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। ତାପରେ ତାହେଲେ କ'ଣ ଦେଇଛି ଅତଏବରେ? ଅତଏବ ଯେଉଁଗୁଡ଼ା ଦେଖିବ ଅତଏବରେ ଦେଇଛି, ସେଗୁଡ଼ା ଅଣ୍ଡରଲାଇନ୍ କରିକି ନୋଟ୍ସରେ ଲେଖିବ। ଯେକୌଣସି କ୍ରମରେ ପଦମାନଙ୍କର ଯୋଗ ସମାନ ମୂଲ୍ୟ ଦେଇଥାଏ। ହେଲା, ଏଇଟା ତୁମର ପଏଣ୍ଟ କରିକି ଲେଖିବ। ତେଣୁ କେବଳ ଯୋଗ ଥିବା ଏକ ପରିପ୍ରକାଶରେ ପଦଗୁଡ଼ିକ ଯେଉଁ କ୍ରମରେ ଯୋଗ କଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ମୂଲ୍ୟ ସମାନ ଥିବ। ବର୍ତ୍ତମାନ ବିନା ବନ୍ଧନୀରେ ଥିବା ଏକ ପରିପ୍ରକାଶକୁ ବିଚାରକୁ ନେବ, ଯେଉଁଥିରେ ଗୁଣନ ଓ ଭାଗକ୍ରିୟା ଥିବ। ଆମେ ଏବେ ପଢ଼ିଲେ କ'ଣ? ଯୋଗର, ତାପରେ ଦେଖ ଗୁଣନ ଆଉ ଭାଗକ୍ରିୟା ଥିବ। ପ୍ରଥମ ପଦ ଗୁଡ଼ିକରେ ମୂଲ୍ୟ ନିର୍ଣ୍ଣୟ କରି ଏହିପରି ପରିପ୍ରକାଶ ଗୁଡ଼ିକ ମାନ ନିର୍ଣ୍ଣୟ କରାଯାଏ। ଏଥିରେ ପ୍ରତ୍ୟେକ ପଦର ମୂଲ୍ୟ ନିର୍ଣ୍ଣୟ କରାଯିବା ପରେ ସେଗୁଡ଼ିକୁ ଯୋଗ କରାଯାଏ। ଉଦାହରଣ ଦେଇଛି ଗୋଟେ, କ'ଣ ଦେଖ, ଏଇଟା 30 ହରଣ 5 ଗୁଣନ 4 5। ଦେଖ, 30 divided by 5 into 4 ହେଲା। ତାକୁ କେମିତି ମୂଲ୍ୟ କରାହେଇଛି ଦେଖ। ଏଇଟାକୁ 5କୁ 4 ଗୁଣିଦେବା, କେତେ ହେବ? 30 ଡିଭାଇଡ଼େଡ଼ ବାଇ 5କୁ 4, ଯଦି ବ୍ରାକେଟ୍ ରହିଥିବ, 5 ଚଉ 20। ଏଇଟା ଫେଡ଼ାଣ ଅଛି ନା ହରଣ? ଏଇଟା ମିଶାଣ, ସରି ସରି, ଦେଖାଯାଉନି। 30 + 5 into 4। ତାହେଲେ ଆମର ଯେଉଁ ଚାରି ଗାଣିତିକ ପ୍ରକ୍ରିୟା ଅନୁସାରେ ଆଗ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଯଦି ବନ୍ଧନୀ ନଥିବ, ବନ୍ଧନୀ ଥିଲେ ଆଗ ବନ୍ଧନୀ କାମ, ବନ୍ଧନୀ ପରେ ହରଣ କାମ, ହଗୁ ମିଫେ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ହେଲା, ତାହେଲେ ଆଗ ଏଠି କେଉଁ ଗୁଣ? ବନ୍ଧନୀ ନାହିଁ, ହରଣ ନାହିଁ, ତାହେଲେ କେଉଁ କାମ ହେବ? ଗୁଣନ। ଗୁଣନ, ଆଗ ଗୁଣନ କାମ ହେବ। ତାହେଲେ 30 + 5 into 4 is equal to 30 plus, ଆଗ ଗୁଣନ କାମ। ଗୁଣନ କାହାକୁ କରାହେଇଛି? 5 ଗୁଣନ 4। 5 ଗୁଣନ 4 କେତେ? 20। ତାହେଲେ 30 + 20 is equal to 50 ହେଲା। ଯଦି ବ୍ରାକେଟ୍ ଦିଆହେଇଥିବ, ତାହେଲେ ଯାହାକୁ ବ୍ରାକେଟ୍ରେ ଭିତରେ ଯେଉଁ ସଂଖ୍ୟା ଥିବ ପରିପ୍ରକାଶ, ସେଇଟା ଆଗ ସମାଧାନ କରିବ। ଯେଠି ବ୍ରାକେଟ୍ ନଥିବ, ତାହେଲେ ହରଣ କରିବ, ହରଣ ନଥିଲେ ତାପରେ ଗୁଣନ କରିବ। ଏଠି ଦେଖ, ସେମିତି କରିଛି, 30 + 5 into 4, 30 + 20 is equal to 50। ଏଇଠି ଦେଖ, ପରିପ୍ରକାଶରେ ବନ୍ଧନୀ ଚିହ୍ନ ଅଛି, 3 ପ୍ଲସ୍ 2ଟା ବନ୍ଧନୀରେ ଅଛି, ତାମାନେ ଆଗ ବନ୍ଧନୀ କାମଟା କରିବ। ହେଲା, କେମିତି କରାହେଇଛି ଦେଖ। 5 into 3 plus 2 plus 7 into 8 plus 3। ଏଠି ଆଉ ବନ୍ଧନୀ ନାହିଁ। ହେଲେ କ'ଣ କରିବା? ଯେଉଁଟା ବନ୍ଧନୀ ଅଛି ତା କାମଟା ଆଗ କରିବା। 5 ଇଣ୍ଟୁ 3 ପ୍ଲସ୍ 2ରେ ବନ୍ଧନୀ ଅଛି, 5 ଇଣ୍ଟୁ 5, ତାପରେ ଏପଟେ ବନ୍ଧନୀ ନାହିଁ ମାନେ ଆଗ କେଉଁ କାମଟା କରାହେବ? ଗୁଣନ କାମ। ଏଠି ଗୁଣନ କେଉଁଟା କରାହେଇଛି? 7 ଇଣ୍ଟୁ 8, 7 ଅଷ୍ଟା 56, 56। ତାପରେ ପ୍ଲସ୍ 3 ହେଲା। ଏଇ କାମଟା ଆଗ କରିବ। ଯଦି ବନ୍ଧନୀ ଥାଆନ୍ତା, ତାହେଲେ ଆଗ ଯେଉଁଥିରେ ବନ୍ଧନୀ ଥାନ୍ତା ସେଇଟା କରାହେଇଥାନ୍ତା। ତାହେଲେ କେତେ ହେବ ଏଠି? 5 ଗୁଣନ 5 କେତେ ହେଲା? 25। ତାପରେ ପ୍ଲସ୍ 56 ପ୍ଲସ୍ 9, 59। 25, 59 ମିଶିଗଲେ କେତେ ହେବ? 84। ଆନ୍ସର୍ ହେବ କେତେ? 84। ଏଇଟା ବନ୍ଧନୀ କାମ ଦିଆହେଇଛି ବୋଲି ମୁଁ ଆଗ ବନ୍ଧନୀ କାମ ଏଠି କଲି। ଏପଟେ ବନ୍ଧନୀ କାମ ନାହିଁ ବୋଲି ମିଶାଣ ପାଖରେ ଆଗ ହରଣ ପରେ ଗୁଣନ, ଗୁଣନ କାମଟା ମୁଁ ଆଗ ଏଠି କଲି। ଆନ୍ସର୍ ହେବ 84 ହେଲା। ଏଇଠି ଦେଖ, ତମ ଆନ୍ସର୍ 84 ହେଇଛି ନା ନାହିଁ? ଏଇଠି 84 ହେଇଛି। ଏଇଭଳିଆ ସରଳ ସରଳ କରିବ। ମନସା ସଂଖ୍ୟା ଗୁଡ଼ିକର ଏକ ଲମ୍ବା ତାଲିକା ଯୋଗ କରୁଛି। ଏଇଟା ଦେଖ, ଏଇ କୋଶ୍ଚିନ୍ଟା। ଏକ ଲମ୍ବା ତାଲିକା ଯୋଗ କରୁଛି। ସେଗୁଡ଼ିକୁ ଯୋଗ କରିବା ପାଇଁ ତାକୁ 5 ମିନିଟ୍ ସମୟ ଲାଗିଲା ଏବଂ ସେ 11,749 ଉତ୍ତର ପାଇଲା। ସେ ସେହି ଯୋଗ କ୍ରିୟାରେ ଚତୁର୍ଥ ସଂଖ୍ୟା 9065 ଯୋଗ କରିବା ପାଇଁ ଭୁଲି ଯାଇଛି। ତାକୁ ପୁଣି ଥରେ ଆରମ୍ଭ କରିବାକୁ ପଡ଼ିବ କି? 9055କୁ ଭୁଲି ଯାଇଛି, ତାହେଲେ ତାକୁ ପୁଣି ଥରେ ଯୋଗ କରିବାକୁ ପଡ଼ିବ କି? ଏଠି କେତେ ହେଇଛି? 11,749। 11,749 ପାଇଲା। ସେଥିରେ ସେ ଚତୁର୍ଥ ସଂଖ୍ୟାଠୁ ମିଶେଇ ନାହିଁ। ତାକୁ ଆଉ ଥରେ ମିଶେଇବାକୁ ପଡ଼ିବ କି? ପଦମାନଙ୍କର କ୍ରମ ପରିବର୍ତ୍ତନ କରି ଯୋଗ କଲେ ଯୋଗଫଳ ଅପରିବର୍ତ୍ତିତ ରହେ, ଯେଉଁଟା ଆମେ ପଢ଼ିଲେ। ଏହାକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ। ତାହେଲେ ଏଇଟା ଯୋଗର ଏଇଟା କେଉଁ ନିୟମ ହେଲା? ପଦ ପରିବର୍ତ୍ତନ କଲେ। ଏଇଟା ଲେଖିବ, ପଦର କ୍ରମ ପରିବର୍ତ୍ତନ କରି ଯୋଗଫଳ ପରିବର୍ତ୍ତିତ ରହେ, ଏହାକୁ ଯୋଗର କ୍ରମ ବିନିମୟ ନିୟମ କୁହାଯାଏ। ଏଇଟା ଅଣ୍ଡରଲାଇନ୍ କର। ସେହିପରି ଆଉ ଗୋଟେ ଅଣ୍ଡରଲାଇନ୍ କର, ପଦମାନଙ୍କର ଏକତ୍ରୀକରଣ କରି ଯୋଗ କଲେ ଯୋଗଫଳ ଅପରିବର୍ତ୍ତିତ ରହେ, ଏହାକୁ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ କୁହାଯାଏ। ଏଇଟା ମନେ ରଖିଦେବ। କ୍ରମ ବିନିମୟ ମାନେ ଯେଉଁଟା ଚେଞ୍ଜ କରି କରିବ, A plus B equal to B plus A, ଏଇଟା ହେଲା କ'ଣ? କ୍ରମ ବିନିମୟ ନିୟମ। ଆଉ ଯେଉଁଟା ସହଯୋଗୀ ନିୟମ କ'ଣ? A plus B plus C is equal to A plus B plus C। ଏଇଟା ଖାଲି ବ୍ରାକେଟ୍ ଚେଞ୍ଜ ହେବ। ଏଇଟା ଫାଷ୍ଟରୁ ମିଶେଇକି ତାପରେ ଥାର୍ଡ଼ଟାକୁ ମିଶେଇବ, ଏଇଟା ଶେଷ ଦୁଇଟାକୁ ମିଶେଇକି ତାପରେ ଫାଷ୍ଟଟାକୁ ମିଶେଇବ। ଖାଲି ବ୍ରାକେଟ୍ ଚେଞ୍ଜ ହେବ, ଯୋଗଫଳ ଅପରିବର୍ତ୍ତିତ ରହିବ। ତାପରେ ଦେଖ, ଦୈନନ୍ଦିନ ଜୀବନରେ ଜିନିଷ ଗୁଡ଼ିକର କ୍ରମ ଅଦଳ ବଦଳ। ମନସା ଖେଳିବାକୁ ବାହାରକୁ ଯାଉଛି। ମନସାର ମା କହିଲେ, ଟୋପି ଓ ଜୋତା ପିନ୍ଧ। ସେ ପ୍ରଥମେ କେଉଁଟା ପିନ୍ଧିବ? ସେ ପ୍ରଥମେ ଟୋପି ଓ ପରେ ଜୋତା ପିନ୍ଧିପାରିବ କିମ୍ବା ସେ ପ୍ରଥମେ ଜୋତା ଓ ପରେ ଟୋପି ପିନ୍ଧିପାରିବ। ଯେଉଁଟା ପିନ୍ଧିଲେ ଆଗ ଚଳିବ। ଟୋପି ଆଗ ପିନ୍ଧିଲେ ଚଳିବ, ପରେ ସକ୍ସ ପିନ୍ଧିପାରିବ ଜୋତା। କିନ୍ତୁ ଆଗ ଜୋତା ପିନ୍ଧିକି ପରେ ଟୋପି ବି ପିନ୍ଧିପାରିବ, କାରଣ ଟୋପିଟା ତା'ର ମୁଣ୍ଡରେ ରହିଲା, ଜୋତାଟା ତା'ର ପାଦରେ ରହିଲା। ଯେଉଁଟା ଆଗ ପିନ୍ଧିଲେ ବି ଚଳିବ। କିନ୍ତୁ ଯଦି ଦେଇଥିବ ସକ୍ସଟା ଆଗ ପିନ୍ଧିବ, ଯେଉଁଟା ମୋଜା କହୁଛ, ସେଇଟା ଆଗ ପିନ୍ଧିବ ନା ଜୋତା ଆଗ ପିନ୍ଧିବ? ଅଦଳ ବଦଳ କରି ପିନ୍ଧି ହେବ କି? ଆଗ ଜୋତା ପିନ୍ଧି ତାପରେ ସକ୍ସ ପିନ୍ଧି ହେବନି, ଅଦଳ ବଦଳ କରି ପିନ୍ଧି ହେବନି। ସେଇ କଥା ଦେଇଛି। ଉଭୟ କ୍ଷେତ୍ରରେ ମନସା ସମାନ ଦେଖାଯିବ। ଅନ୍ୟ ଏକ ଭିନ୍ନ ପରିସ୍ଥିତି କହିଲେ କଳ୍ପନା କରିବା। ମନସାର ମା କହିଲେ, ତୁମର ମୋଜା ଏବଂ ଜୋତା ପିନ୍ଧ। ବର୍ତ୍ତମାନ ସେ ପ୍ରଥମେ ମୋଜା ଓ ପରେ ଜୋତା ପିନ୍ଧିବ। ଯଦି ସେ ପ୍ରଥମେ ଜୋତା ଓ ପରେ ମୋଜା ପିନ୍ଧିବ, ତେବେ ସେ ବହୁତ କ'ଣ ଅସହଜ ଅନୁଭବ କରିବ ଏବଂ ଭିନ୍ନ ଦେଖାଯିବ, ଯେଉଁଟା ମୁଁ ଏବେ କହିଲି। ତାପରେ ଦେଇଛି ଅଧିକ ଗାଣିତିକ ପରିପ୍ରକାଶ ସେମାନଙ୍କର ପଦ। ଉଦାହରଣ ଗୋଟେ ଦେଇଛି ଦେଖ। ଅମୁ, ଚରଣ, ମଧୁ ଏବଂ ସାଧୁ ଏକ ହୋଟେଲକୁ ଯାଇ ଚାରୋଟି ଦୋସା ବରାଦ କଲେ। ପ୍ରତ୍ୟେକ ଦୋସାର ମୂଲ୍ୟ କେତେ? 23 ଟଙ୍କା। ସେମାନଙ୍କୁ ଖାଦ୍ୟ ପରଷିବା ବ୍ୟକ୍ତିକୁ 5 ଟଙ୍କା ବକ୍ସିସ ଦେଲେ। ସମୁଦାୟ ଖର୍ଚ୍ଚକୁ ଏକ ସାଂଖ୍ୟିକ ପରିପ୍ରକାଶରେ ଲେଖ। ସାଂଖ୍ୟିକ ପରିପ୍ରକାଶ ମାନେ ଏବେ ଯେମିତି ଆମେ ଲେଖୁଥିଲେ ସେମିତି ଦେଖ। ଗୋଟେ ଦୋସାର ମୂଲ୍ୟ କେତେ? 23 ଟଙ୍କା।
ତାହେଲେ ଚାରିଟା ଦୋସାର ମୂଲ୍ୟ କେତେ? 4 ଗୁଣନ 23, ନାଇଁ କି? ତାକୁ ପୁଣି ଦେବ କେତେ ଟଙ୍କା? ତାକୁ ବକ୍ସିସ୍ 5 ଟଙ୍କା ତା ଦେହରେ ମିଶିବ। ଏମିତି ଲେଖିଦେବ, ସରିଲା। 4 ଗୁଣନ 23 ମିଶାଣ 5। 4 ଗୁଣନ 23 ହେଲା ଗୋଟେ ଦୋସାର ଦାମ 23 ଟଙ୍କା, ଚାରିଟା ଦୋସାର ଦାମ 4 ଗୁଣନ 23 ପ୍ଲସ୍ 5 ଟଙ୍କା ଏକ୍ସଟ୍ରା ଦେବ। ଏମିତି ତାକୁ ପରିପ୍ରକାଶରେ ଲେଖିଦେବ, ସେ ଦେଇଛି କରିବା ପାଇଁ। ଖାଦ୍ୟ ପରଷିଥିବା ବ୍ୟକ୍ତି ପାଇଥିବା ଟଙ୍କା ସହ ମୋଟ 4 ଗୁଣନ 23 ମିଶାଣ 5 ଲେଖିପାରିବ କି? ହଁ, ଲେଖିପାରିବା। ଏହାକୁ ହିସାବ କଲେ ଆମେ କେତେ ପାଇବା ନା 4 ଗୁଣନ 23ର ମୂଲ୍ୟ ହେଲା 92 ପ୍ଲସ୍ 5 ମିଶାଣ 5 ଟଙ୍କା ବକ୍ସିସ୍ ମିଶାଇ ଦେଲେ 97 ଟଙ୍କା ହେଲା। ବୁଝିପାରିଲ? ତାପରେ ଦେଇଛି, ତେଣୁ 4 ଗୁଣନ 23 ମିଶାଣ 5 ହେଉଛି ପରିପ୍ରକାଶ ଲେଖିବାର ଠିକ୍ ଉପାୟ। ମୂଲ୍ୟ ନିରୂପଣ ଦେଇଥିବ ଯଦି ତା ମୂଲ୍ୟ କାଢ଼ିବ, କିନ୍ତୁ ଯଦି ଦେଇଥିବ ସାଂଖ୍ୟିକ ପରିପ୍ରକାଶରେ ପ୍ରକାଶ କର, ତାହେଲେ ଏତିକି ଲେଖିବ, ଆଉ ତା ମୂଲ୍ୟ କାଢ଼ିବନି। ଯେଉଁଠି ମୂଲ୍ୟ ବା ମାନ ନ ଦେଇଛି କାଢ଼ିବନି। ଯଦି ଆଉ ଗୋଟେ ଦେଇଛି ଦେଖ, ଯଦି ମୋଟ ସାଙ୍ଗମାନଙ୍କ ସଂଖ୍ୟା 7 ହୁଏ ଓ ବକ୍ସିସ୍ ଦେବା ପରିମାଣ ଅପରିବର୍ତ୍ତିତ ରହେ, ତେବେ ସେମାନଙ୍କୁ ସମୁଦାୟ କେତେ ଟଙ୍କା ଦେବାକୁ ପଡ଼ିବ? ଇଏ ଚାରିଟା ଦୋସା କରିଥିଲେ, ଏଇଟା ସାତଟା ଦୋସା, ତାମାନେ 7 ଗୁଣନ 23। ବକ୍ସିସ୍ ଯାହା ଅଛି ସେ ଅପରିବର୍ତ୍ତିତ, ମାନେ ପ୍ଲସ୍ 5। ତାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ। 7 ଗୋଟେ ଦୋସାର 7 ଜଣ ପିଲା, 23 ଟଙ୍କା ଲେଖା ଦୋସା, ତାହେଲେ 7 ଗୁଣନ 23, 5 ଟଙ୍କା ବକ୍ସିସ୍, ଏମିତି ଲେଖିବ ସାଂଖ୍ୟିକ ପରିପ୍ରକାଶରେ। ସମୁଦାୟ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ 23କୁ 7ରେ ଗୁଣିଦେବା, 7 ତିରି 21, 21 ହେଲେ 1 ରଖିନେଲା 2, 7 ଦୁଣେ 14, 15, 16, 161 ଟଙ୍କା ପ୍ଲସ୍ 5 ଟଙ୍କା, 166। ତାକୁ 166 ଟଙ୍କା ଦେବା ପାଇଁ ପଡ଼ିବ। ହେଲା। ତାପରେ ଦେଇଛି ତାକୁ ସାଂଖ୍ୟିକ ପରିପ୍ରକାଶରେ ଯେଉଁଟା କହିଲି, 7 ଗୁଣନ 23 ପ୍ଲସ୍ 5। ପଦ ଗୁଡ଼ିକୁ ଚିହ୍ନଟ କର। ଆଗରୁ କହିଛି ଗୁଣନ ଅଛି ମାନେ ଇଏ ଗୋଟେ ପଦ ଆଉ ପ୍ଲସ୍ 5 ଗୋଟେ ପଦ। ଏଇଟା ହେଲା ଏକମ ପଦ, ଏଇଟା ହେଲା ଦ୍ୱିତୀୟ ପଦ। ଗୁଣନ ଥିଲେ ଉଭୟ ମିଶିକି ଗୋଟେ, ଏଇଟା ଗୋଟେ ପଦ ଏକ ପଦ ହେବ, ଏଇଟା ଏକା ଅଲଗା ହେବ। ମିଶାଣ ଫେଡ଼ାଣ ଯାହା ଥିବ ଅଲଗା ଅଲଗା, ଗୁଣନ ଥିଲେ ସମୁଦାୟ ଗୋଟେ ହିଁ ପଦ ହେବ। ଉଦାହରଣ 2 ଦେଖ। ଏକ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ଆସ ଯୋଡ଼ି ହେବା ଖେଳ ଖେଳୁଥିଲେ। ଯେତେବେଳେ ଶିକ୍ଷକ ଏକ ସଂଖ୍ୟା କହିବେ, ଛାତ୍ରଛାତ୍ରୀମାନେ ସଂଖ୍ୟା ଅନୁଯାୟୀ ଗୋଟିଏ ଗୋଟିଏ ଦଳରେ ସଜେଇ ହେବେ। ଯିଏ ଡକାଯାଇଥିବା ସଂଖ୍ୟା ଅନୁଯାୟୀ ଦଳ କରିନଥିବେ, ସେ ଖେଳରୁ ବାଦ ପଡ଼ିବେ। ରୁବି ବିଶ୍ରାମ ନେବାକୁ ଚାହୁଁଥିଲା ଏବଂ ଗୋଟିଏ ପାର୍ଶ୍ୱରେ ବସିଥିଲା। ଅନ୍ୟ 33 ଜଣ ଛାତ୍ର ଖେଳୁଥିଲେ। ଶିକ୍ଷକ ସଂଖ୍ୟା କେତେ ଡାକିଲେ? 6 ସଂଖ୍ୟା ଡାକିଲେ। ପିଲାମାନେ ସଂଖ୍ୟା ଅନୁଯାୟୀ ସଜେଇ ହେଲେ। ରୁବି ଲେଖିଲା 6 ଗୁଣନ 5 ମିଶାଣ 3। ଏଥିରୁ ବୁଝିହେବ ଯେ ପିଲାମାନଙ୍କ ସଂଖ୍ୟା ସମାନ 6 ମିଶାଣ 5 ଠାରୁ 3 ଅଧିକ। 33 ଜଣ ଥିଲେ, 6 ମିଶାଣ 5 30 ମିଶାଣ 33, ତାହେଲେ 33 ଜଣ ଛାତ୍ରଛାତ୍ରୀ ଖେଳୁଥିଲେ ଆଉ ରୁବି ବିଶ୍ରାମ ନେବାକୁ ଚାହୁଁଥିଲା। ତାହେଲେ ଟୋଟାଲ୍ କେତେ ଜଣ ହେଲେ? 33 ଜଣରୁ ଜଣେ ଖେଳୁନି ମାନେ 32 ଜଣ। ଆଉ 5 ସଂଖ୍ୟା ଡାକିଲେ, ପିଲାଙ୍କ ସଂଖ୍ୟା ଅନୁଯାୟୀ ସଜେଇ ହେଲେ। ସେ କାହିଁକି ଏପରି ଲେଖିଲେ ଚିନ୍ତା କରି ଆଲୋଚନା କର। ପଦ ସମୂହକୁ ନେଇ ଲେଖାଯାଇଥିବା ପରିପ୍ରକାଶଟି ହେଲା 6 ଗୁଣନ 5 ପ୍ଲସ୍ 3। ତାମାନେ 33 ଜଣ ଅଛନ୍ତି। ଶିକ୍ଷକ କହିଲେ କେତେଟା? 5 ସଂଖ୍ୟା ଡାକିଲେ, 5 5 ଏକାଠି ହେଇଗଲେ, 6ଟା ଗ୍ରୁପ୍ ହେଇଗଲେ, 530। ତାକୁ କେମିତି ଯାହାକୁ ନ ଆସିବ କ'ଣ କରିବ? 33 ପିଲା ଖେଳୁଥିଲେ ନା, 33କୁ 5 ଡାକିଲେ ମାନେ 5ରେ ହରେଇଦେବ, 530। 3 ବଳି ପଡ଼ିଲା। ଏଇ ଯେଉଁ 3ଟା ବଳି ପଡ଼ିଲା, ଇଏ ମିଶାଣରେ ପଳେଇବ। ଆକୁ 6କୁ 5ରେ ଗୁଣିଦେବ, 6 ଗୁଣନ 5 ମିଶାଣ 3। ନିମ୍ନରେ ପରିସ୍ଥିତି ପାଇଁ ସାଂଖ୍ୟିକ ପରିପ୍ରକାଶକୁ ଲେଖ, ଏହାର ପଦଗୁଡ଼ିକୁ ଚିହ୍ନାଅ। ଯଦି ଶିକ୍ଷକ 4 ସଂଖ୍ୟା ଡାକିବେ, ସେମିତି 33 ପିଲା 4 ସଂଖ୍ୟା ଡାକିଲେ ମାନେ କେତେ ହେବ? 4 ସତା 28, 4 ଅଷ୍ଟା 32। 4 ସଂଖ୍ୟା ଡାକିଲେ ମାନେ 8 ଜଣ ଲେଖା ଗୋଟେ ଗ୍ରୁପ୍ରେ ହେଇଯିବେ। 4 ଗୁଣନ 8 32, ଆଉ ବଳିବ କେତେ? ଜଣେ ବଳିବ, 1। 7 ଯଦି ଡାକିବେ, 7 ଚଉ 28, 7 ଗୁଣନ 4, 7 ଚଉ 28, 28ରେ 5 ମିଶିଲେ 33। ଏମିତି ଲେଖିବ। ହେଲା, ଏଗୁଡ଼ା ହେଲା ସାଂଖ୍ୟିକ ପରିପ୍ରକାଶ। ଏଇଟା ଗୋଟେ ପଦ, ଗୁଣନ ଅଛି ଯେହେତୁ ଇଏ ଗୋଟେ ପଦ, ସେମିତି ଏଥିରେ ଇଏ ଗୋଟେ ପଦ, ଇଏ ଗୋଟେ ପଦ ହେଲା। ଗୁଣନକୁ ସବୁବେଳେ ଗୋଟିଏ ପଦ ଲେଖିବ, ମିଶାଣ ଫେଡ଼ାଣ ସବୁ ଅଲଗା ଅଲଗା ପଦ। ତୁମ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ଅନୁଯାୟୀ ଅନୁରୂପ ଭାବେ ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକ କର। ଉଦାହରଣ ଦେଖ, ରଘୁ ହୋଲସେଲ୍ ବଜାରରୁ 100 କିଗ୍ରା ଚାଉଳ କିଣି ଏହାକୁ 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟ୍ କଲା। କେତେ କିଗ୍ରା କିଣିଲା? 100 କିଗ୍ରା। ପୂର୍ବରୁ ତା ପାଖରେ 4ଟା 2 କିଗ୍ରା ଓଜନର ବିଶିଷ୍ଟ ପ୍ୟାକେଟ୍ ଥିଲା। ବର୍ତ୍ତମାନ ତା ପାଖରେ କେତୋଟି 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟ୍ ରହିଲା? ଏହାକୁ ସାଂଖ୍ୟିକ ପରିପ୍ରକାଶରେ ମାଧ୍ୟମରେ ଲେଖି ପଦଗୁଡ଼ିକୁ ଚିହ୍ନା। ତା ପାଖରେ ପୂର୍ବରୁ ଥିଲା 2ଟା, ସେଟା ମିଶା ହେବ। ଏଇଟା 100ଟାକୁ 2ଟାରେ କେମିତି କରିବ? 2 କିଗ୍ରା ପ୍ୟାକେଟ୍ ହେଲେ କେତେଟା ପ୍ୟାକେଟ୍ ହେବ? କ'ଣ କରିବ? 100କୁ 2ରେ ହରିବ, 100 ହରଣ 2 ଯେତିକି ହେଲା ତା ସାଙ୍ଗରେ ତା ପୂର୍ବରୁ 2ଟା 4ଟା ଥିଲା, ତାପରେ 4 ମିଶାଇ ଦେବ। ହେଲା, ତାମାନେ 100 ହରଣ 2 ମିଶାଣ 4 ଏମିତି ଲେଖିପାରିବ, ନହେଲେ ଭଗ୍ନାଂଶରେ ଲେଖିପାରିବ 100 divided by 4 plus, sorry, 100 divided by 2 plus 4। ତ ଯଦି ମାନ ନିର୍ଣ୍ଣୟ କରିବାକୁ ଦେଇଥାନ୍ତା, 100କୁ 2ରେ ହରିଲେ କେତେ? 50ଟା ପ୍ଲସ୍ ଇଏ 4ଟା କେତେ ହେଇଥାନ୍ତା? 54। ସେ କିନ୍ତୁ ମାନ ପଚାରିନି, ସେ କହୁଛି ସାଂଖ୍ୟିକ ପରିପ୍ରକାଶ, ଏମିତି ଲେଖିବ ଭଗ୍ନାଂଶରେ। ହେଲା, ଦେଇଛି ବି ଦେଖ ତମକୁ 100 divided by 2 plus 4। ତାପରେ ଉଦାହରଣ ଦେଖ, କାନନ ଜଣେ ଦୋକାନୀକୁ 1 ଟଙ୍କିଆ ଓ 5 ଟଙ୍କିଆ ମୁଦ୍ରା ଏବଂ 10 ଟଙ୍କିଆ, 20 ଟଙ୍କିଆ ଓ 50 ଟଙ୍କିଆ ଓ 100 ଟଙ୍କିଆ ନୋଟକୁ ବ୍ୟବହାର କରି 432 ଟଙ୍କା ଦେଲା। ଏହାକୁ ସେ କିପରି ଲେଖିବ? ଏଠିରେ ଏକାଧିକ ସମ୍ଭାବନା ଅଛି କି? କେତେ ଟଙ୍କା ତାର ଦରକାର ହେଉଥିଲା? 432 ଟଙ୍କା ସେ ଦେବ। କେଉଁ ଟଙ୍କାରୁ କେତେଟା ଦେବ? କେଉଁ ଟଙ୍କାରୁ କେତେଟା ଦେବ? 100 ଟଙ୍କିଆରୁ ଥର ମୁଁ ଦେଇଦେବି 4ଟା, 100 ଟଙ୍କିଆରୁ 4ଟା ମାନେ 400 ହେଇଗଲା। ତାପରେ 32 ଟଙ୍କା, 32 ଟଙ୍କାରୁ 20 ଟଙ୍କିଆ ଗୋଟେ, 10 ଟଙ୍କିଆ ଗୋଟେ, କେତେଟା 20 ଟଙ୍କା? ଗୋଟେ 20 ଟଙ୍କା ପ୍ଲସ୍ 10 ଟଙ୍କା କେତେଟା? ଗୋଟେ। 20 10 30 ହେଇଗଲା। ଆଉ କ'ଣ ଦରକାର? 432 ନା? ଏଠି କେତେ ହେଇଗଲା? 420, 10 30, ଆଉ 2 ଟଙ୍କା, ଆଉ 2 ଟଙ୍କା ମାନେ ଟଙ୍କିକିଆ 2ଟା, 2 ଗୁଣନ 1 ହେଇଗଲା 432। ଏଇଟା ହେଲା ତାର ସାଂଖ୍ୟିକ ପରିପ୍ରକାଶ। ବୁଝିପାରିଲ? ତାକୁ ଆଉ ଏଇଟା ମୁଁ ଗୋଟେ ଉପାୟରେ ଲେଖିଲି, ତମେ ବି ଆଉ ଲେଖିପାରିବ। 432କୁ ଯେମିତି ଭାଙ୍ଗିପାରିବ। ମୁଁ ଲେଖିବି 50 ଟଙ୍କିଆ ଅଛି ନା, 50 ଟଙ୍କିଆରୁ 8ଟା, 8 ଗୁଣନ 50 ହେଇଗଲା 400। ତାପରେ 10 ଟଙ୍କିଆ ଗୋଟେ, 410। 4ଟା 5 ଟଙ୍କିଆ, 4ଟା 5 ଟଙ୍କିଆ ମାନେ 4 5 20, 10 30, ଏଇଟା ଟଙ୍କିକିଆ 2ଟା, ଆଉ ହେଇଗଲା 432। ଏମିତି ବିଭିନ୍ନ ଉପାୟରେ ତୁମେ ଲେଖିପାରିବ। ତାପରେ ଦେଖ ଦେଇଛି ଉପରୋକ୍ତ ଦୁଇଟି ସଂଖ୍ୟାର ଦୁଇଟି ଉପରୋକ୍ତ ଦୁଇଟି ସାଂଖ୍ୟିକ ପରିପ୍ରକାଶର ପଦ ଗୁଡ଼ିକୁ ଚିହ୍ନ। ଯେଉଁଗୁଡ଼ା ଲେଖିଲି ତାର ପଦ ଗୁଡ଼ାକ, ଯେମିତି ମୁଁ ଆଉଥରେ ଏଠି ଦେଖେଇ ଦେଉଛି। କ'ଣ ଲେଖିଲି ପ୍ରଥମେ? କେତେ ଟଙ୍କିଆ ଲେଖିଲି? 432, 4 ଗୁଣନ 100। ତାପରେ 32, 1 ଗୁଣନ 20, 1 ଗୁଣନ 10, 430 ହେଇଗଲା, ପ୍ଲସ୍ 2 ଗୁଣନ 1, ଟଙ୍କିକିଆ 2ଟା। ଦେଖ, ଇଏ ଗୁଣନ ଗୁଡ଼ା ଗୋଟେ ପଦ, ଏଠି ମିଶାଣ ଅଲଗା କରିଦେଲା, ପୁଣି ଗୁଣନ ଗୋଟେ ପଦ, ଏଠି ମିଶାଣ ଅଲଗା କରିଦେଲା, ପୁଣି ଗୁଣନ ଗୋଟେ ପଦ, ଏଠି ମିଶାଣ ଅଲଗା କରିଦେଲା, ପୁଣି ଗୋଟେ ପଦ, ଗୋଟେ ପଦ, 2 ପଦ, 3 ପଦ, 4 ପଦ, 4 ପଦ ହେଲା, ଚାରିଟା ଏକ ପଦ। ଏମିତି ଲେଖିବ, ମିଶାଣଠୁ ଅଲଗା ଅଲଗା କରିବ। ତୁମେ 432 ଟଙ୍କା ନେବା ପାଇଁ ଆଉ କେତେ ଉପାୟ ବିଷୟରେ ଚିନ୍ତା କରିପାରିବ କି? ତ ମୁଁ 2ଟା ଉପାୟ ଦେଖେଇଲି, ଗୋଟେ 100 ଟଙ୍କିଆ 4ଟା କରିକି, ଗୋଟେ 50 ଟଙ୍କିଆ 8ଟା କରିକି, ତୁମେ ଯେତେ ଉପାୟ ନେଇପାରିବ। ଆଉ ଉଦାହରଣ 11 ଦେଖ, ଏଠାରେ ଦୁଇଟି ଚିତ୍ର ଅଛି। ଏଇ ଦୁଇଟି ଚିତ୍ର ମଧ୍ୟରୁ କେଉଁଟି ପରିପ୍ରକାଶ ସହିତ ମେଳ ଖାଉଛି? ଏହି ପରିପ୍ରକାଶ ଗୁଡ଼ିକୁ ସମଷ୍ଟି ରୂପେ ଲେଖିବା। 5 ଗୁଣନ 2 ପ୍ଲସ୍ 3, 5 ଦୁଣେ 10 ମିଶାଣ 3 13। ଏଟାକୁ ଏମିତି ଲେଖିବା। କେତେଟା? 5 ମିଶାଣ 2। ଏଇଟା କେମିତି ଦେଇଛି ଦେଖ, ଏଇଟା 5ଟା ନୁହେଁ? 1 2 3 4 5, ଏଇଟା ଦୁଇଟା ଘର ଅଛି, ଦୁଇଟା ଦୁଇଟା, 1 2 1 2, ଏଇଟା ହେଲା ତିନିଟା, 1 2 3। ତାହେଲେ ଏଇଟା ଗୋଟେ ତିନି ଟିକିଆ ଗୋଟେ। ଏଇଟା ହେଲା 2 2 2 2 2, କେତେଟା? ପାଞ୍ଚଟା 2, 5 ଗୁଣନ 2, ଏଇଟା ହେଲା 3। ତାହେଲେ ଟୋଟାଲ୍ କେତେ ହେଲା? 13 ହେଲା। ହେଲା, ଏଇ ଯେଉଁ ଗାର ଗୁଡ଼ା ପଡ଼ିଛି ଗୋଟେ ଗୋଟେ ଇଏ। 5 ଗୁଣନ 2 ମିଶାଣ 3 ପରିପ୍ରକାଶଟି 5 ଗୁଣନ 2ରୁ 3 ଅଧିକକୁ, ମିଶାଣ ମାନେ ଅଧିକକୁ ସୂଚାଏ, ଯାହା ବାମ ପାର୍ଶ୍ୱରେ ଥିବା ସଂରଚନାକୁ ସାଧାରଣ ଉକ୍ତିରେ ପ୍ରକାଶ କରୁଛି। ତାପରେ କୋଶ୍ଚିନ୍ ଗୋଟେ କ'ଣ ଦେଇଛି? ହଳଦିଆ ଓ ନୀଳ ରଙ୍ଗର ବର୍ଗଚିତ୍ର ଗୁଡ଼ିକ ସଂରଚନା ପାଇଁ ପରିପ୍ରକାଶଟି କ'ଣ? ବନ୍ଧନୀର ବ୍ୟବହାର ମନେ ଅଛି? ଆମେ ଏଥିପାଇଁ ବନ୍ଧନୀର ବ୍ୟବହାର କରିବା। 2 ଗୁଣନ 5 ମିଶାଣ 3, ଏଇଗୁଡ଼ା ଯେଉଁଟା ଦେଇଥିଲା, ଆଗ 5 ମିଶାଣ 3, 8 ଗୁଣନ 2 16। ଧ୍ୟାନ ଦିଅ, ଏହି ସଂରଚନାକୁ ବ୍ୟବହାର କରି ବର୍ଣ୍ଣନା କରାଯାଇପାରେ। ଦେଖ କ'ଣ ବର୍ଣ୍ଣନା କରାଯିବ। ଏଇ ଦେଇଛି 2 ଗୁଣନ 5 ମିଶାଣ 3, ମାନେ ଦୁଇଟା 5 ମିଶାଣ 3କୁ ମିଶାଇବା ଯାହା, ତା ଦେହରେ 2 ଗୁଣିବା ସେୟା। ତେଣୁ ଏଠି ଗୋଟେ 5 ମିଶାଣ 3 ମିଶାଣ ଏଠି ଗୋଟେ 5 ମିଶାଣ 3 ହେଲା। ନହେଲେ ଏମିତି ବି କରିପାରିବ, 2 ଗୁଣନ 5 ମିଶାଣ 2 ଗୁଣନ 3, ଏମିତି ବି ଲେଖିପାରିବା। ହେଲା, ନିଜେ କରି ଦେଖ। ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ପ୍ରତ୍ୟେକ ପଦ ଗୁଡ଼ିକ ଲେଖି ମାନ ନିର୍ଣ୍ଣୟ କର। ଏଇଟା ଖାଲି ପଦ ଗୁଡ଼ାକ ଲେଖିବ, ପ୍ଲସ୍ ମାଇନସ୍ ଥିବ ଗୋଟେ ପଦ, 28 ଗୋଟେ ପଦ, ମାଇନସ୍ 7 ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ତାପରେ ପ୍ଲସ୍ 8 ଗୋଟେ ପଦ, ତିନିଟା ପଦ। ଏମିତି ଖାଲି ପଦ ଗୁଡ଼ାକ ଲେଖିବ। ଏଇଠି ଦେଖ, ପଦ ଗୁଡ଼ିକ ଲେଖି ତାର ମାନ ବି ନିର୍ଣ୍ଣୟ କରି ଦେଇଛି। ତାହେଲେ ହଗୁ ମିଫେ ହିସାବରେ ହରଣ ଗୁଣନ ମିଶାଣ ଫେଡ଼ାଣ, ଆଗ ମିଶାଣ କରିଦେବା, ତାପରେ 28ରୁ ଫେଡ଼ିଦେବା। ହେଲା, 28 ମାନେ 28 ମାଇନସ୍ 7ରେ 8 ମିଶିଲେ କେତେ? 15। କେତେ ହେବ? 15 ହେଲେ 13 ହେବ ଆନ୍ସର୍। ହେଲା, ତାପରେ ଦେଇଛି 40 minus 10 plus 10 plus 10। ଏମିତି ବି କରିପାରିବ, ମାଇନସ୍ 10 ପ୍ଲସ୍ 10 କଟିଗଲା, 40 ମିଶାଣ 10 କେତେ ହେବ? 50। ନହେଲେ ମିଶାଣ ମିଶାଣ କରି କରିକି ଯିବ। ଆଗ ମିଶାଣ ଗୁଡ଼ାକ ମିଶାଇଦେବ, ତାପରେ ଫେଡ଼ିଦେବ। ଏଇଠି ମାଇନସ୍ 10 ପ୍ଲସ୍ 10 ତ କଟିଗଲା, ଆଉ 10 ରହିଲା, 40ରେ 10 ମିଶାଇଲେ 50। ଆଉ ନହେଲେ ଏଇଟା ଏମିତି ହେଇପାରିବ, ମାଇନସ୍ 28 ତାପରେ ମାଇନସ୍ 7 ପ୍ଲସ୍ 8 କେତେ ହେବ? 1 plus 1, 28 plus 1 is equal to 29। ତାପରେ ଏଇଟା ଦେଖ, ଗୁଣନ ଆଗ 6 ଗୁଣନ 3 କେତେ ହେଲା? 18 minus 4 into 5 into 4 into 8 into 5, 8 5 40, ଚଉ 160। 18 ମାଇନସ୍ 160 ଯେତିକି ହେବ ଫେଡ଼ିବ। 10ରୁ 18, 8, 11 6 ଗଲା 5, 58 ହେବ। ତାପରେ 1 1 18 ନା, 8 8 1 11, 160, 18, 160। 10ରୁ 8 ହେଲେ 2, ଏଠି ରହିଲା କେତେ? 5, 5ରେ ଗଲେ 4, 142 ମାଇନସ୍ 142, ମାଇନସ୍ 142। ତାପରେ ଏଇଟା ଦେଖିବା, 39। ଏଇଟା ଗୁଣନ କାମ ଆଗ କରିଦେବା, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଇଟା ଗୋଟେ ପଦ, ମାଇନସ୍ 2 ଗୋଟେ, ସରି, ପଦ ଚିହ୍ନେଇ ଦେଉଛି ଆଗ ଦେଖ। 39 ଗୋଟେ ପଦ, ମାଇନସ୍ 2 ଇଣ୍ଟୁ 6 ଗୋଟେ ପଦ, ପ୍ଲସ୍ 11 ଗୋଟେ ପଦ। ଏଠି ସେମିତି 48 ଗୋଟେ ପଦ, ମାଇନସ୍ 10 ଇଣ୍ଟୁ 2 ଗୋଟେ ପଦ, ତାପରେ 16 ଡିଭାଇଡ଼େଡ଼ ବାଇ 2 ଇଏ ଗୋଟେ ପଦ, ଅଲଗା ଅଲଗା ପଦ ସବୁ। ସମାଧାନ ସେମିତି କରିବା। 48 ଲେଖିବା, ମାଇନସ୍ 10 ଇଣ୍ଟୁ 2 କେତେ? ମାଇନସ୍ 20, ତାପରେ ପ୍ଲସ୍ 16 ହରଣ 2 8 ହେଲା। ତାପରେ ଆକୁ ପୁଣି ସମାଧାନ କରିଦେବ। 48 ମାଇନସ୍ 20 ମାଇନସ୍ କେତେ ହେବ? 12। 48 ମାଇନସ୍ 12 କେତେ? ଏଇଟାକୁ ଆଗ କରିଦେଇକି ତାପରେ 48ରୁ ମାଇନସ୍ କରିଦେଲେ, 48 ମାଇନସ୍ 2, 8 2 ଗଲେ 6, ଗଲା 4 ଗଲେ 3, 36। ଆନ୍ସର୍ ହେବ 36। ତାପରେ ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ପରିପ୍ରକାଶ ପାଇଁ ଏକ କାହାଣୀ ପରିସ୍ଥିତି ବର୍ଣ୍ଣନା କର, ମାନ ନିରୂପଣ କର। ତମେ କିଛି ବି କାହାଣୀ ବନେଇକି ଏଗୁଡ଼ାକ ଲେଖିପାରିବ। ଯେମିତି ଏଇଟା ଦେଖ, କ'ଣ ଦେଇଛି ଏଇଟା ପରିପ୍ରକାଶଟା, 89 plus 21 plus minus 10। ତମେ ଲେଖିପାରିବ ଆ ପାଇଁ କ'ଣ? ମୋ ପାଖରେ 89 ଟଙ୍କା ଥିଲା, ମୋ ମା ସେଇ ମୋତେ ଆଉ 21 ଟଙ୍କା ଦେଲେ, ମୋ ଭଉଣୀ ସେଇଥିରୁ ମୋ ପାଖରୁ 10 ଟଙ୍କା ନେଇଗଲା। ତାହେଲେ ତୁମ ପାଖରେ 89 ରୁପିସ୍ ଥିଲା, ତୁମ ମା ଦେଲେ ମାନେ ସେଥିରେ ମିଶିଲା 21, ତାପରେ ତୁମ ଭଉଣୀ ନେଇଗଲା ମାନେ ପୁଣି କମିଗଲା ମାଇନସ୍ 10। ଏମିତି ଗପ କରି କରିକି ଲେଖିବ, ହେଲା। ଗୋଟେ କାହାଣୀ କିମ୍ବା ପରିସ୍ଥିତି ବର୍ଣ୍ଣନା କରିକି ଲେଖିବ। ମୁଁ ଯେମିତି ଗୋଟେ ଗପ କହିଲି, ସେମିତି ତୁମେ ଗପ କରିକି ଲେଖିପାରିବ। ଏଇଟା ଆଉ ଗୋଟେ ଗୁଣନ ହରଣରେ ସେମିତି ଲେଖିପାରିବ। କ'ଣ ଲେଖିବ? ଏଇଟା କହୁଛି, ମୋ ପାଖରେ 12ଟି 5 ଟଙ୍କିଆ କଏନ୍ ଥିଲା। କେତେଟା କଏନ୍ ଥିଲା? 12ଟା 5 ଟଙ୍କିଆ କଏନ୍। 12 ପଞ୍ଚା 60। ସେଥିରୁ ମୋ ଭାଇ 6ଟି ନେଇଗଲା, 6 ଟଙ୍କା ନେଇଗଲା, ହେଲା। 5 ଟଙ୍କିଆ କଏନ୍ 12ଟା ମାନେ 12 ପଞ୍ଚା 60, 6 ଟଙ୍କା ସେଥିରୁ ମାଇନସ୍ ହେଇଗଲା। ନିମ୍ନଲିଖିତ ପରିସ୍ଥିତି ପାଇଁ ପରିସ୍ଥିତିକୁ ବର୍ଣ୍ଣନା କରୁଥିବା ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକ ଲେଖ। ଏଥିରେ ପଦ ଗୁଡ଼ିକୁ ଚିହ୍ନଟ କର ଏବଂ ମାନ ନିର୍ଣ୍ଣୟ କର। ସେଇଟା ଦେଇଛି, ସାଂଖ୍ୟିକ ପରିପ୍ରକାଶ ଦେଇଛି, ତୁମେ ପରିସ୍ଥିତି ତିଆରି କରିବ। ଏଥିରେ ପରିସ୍ଥିତି ଦେଇଛି, ସାଂଖ୍ୟିକ ପରିପ୍ରକାଶ ତିଆରି କରିବ। ଯେମିତି ଦେଖ, ଜଣେ ରାଜା ତାଙ୍କ ଦୁଇ ରାଜକୁମାର କୃଷ୍ଣଚନ୍ଦ୍ର ରାମଚନ୍ଦ୍ରକୁ 100ଟି ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କଲେ। କୃଷ୍ଣଚନ୍ଦ୍ର ଏକ କେତେଟା ଲେଖାଏଁ? 100ଟା। କାହାକୁ? ଦୁଇଟା ରାଜକୁମାର, ଦୁଇ ଜଣଙ୍କୁ ଦେଲେ। କୃଷ୍ଣଚନ୍ଦ୍ର ଏକ ବ୍ୟବସାୟ ଆରମ୍ଭ କରି ତାଙ୍କ ମୁଦ୍ରାକୁ ଦୁଇ ଗୁଣିତ କଲେ। ରାମଚନ୍ଦ୍ର କିଛି ଅଳଙ୍କାର କିଣିକରି ଅଧା ମୁଦ୍ରା ତାଙ୍କ ପାଖରେ ଅଛି। ତେବେ ରାଜକୁମାର କୃଷ୍ଣଚନ୍ଦ୍ର ଏବଂ ରାମଚନ୍ଦ୍ର ପାଖରେ କେତେ ସ୍ୱର୍ଣ୍ଣ ମୁଦ୍ରା ଅଛି, ତାହାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ। ଦୁଇଟା ରାଜକୁମାର ଥିଲେ, କୃଷ୍ଣଚନ୍ଦ୍ର, ରାମଚନ୍ଦ୍ର। ୟାକୁ 100 ଟଙ୍କା ଲେଖା ଦିଆହେଲା, ତାକୁ ବି 100 ଟଙ୍କା ଲେଖା ଦିଆହେଲା, 100ଟା ମୁଦ୍ରା। କୃଷ୍ଣଚନ୍ଦ୍ର କ'ଣ କଲେ? ତାଙ୍କର ନିଜ ମୁଦ୍ରାକୁ କ'ଣ କଲେ? ଦୁଇ ଗୁଣିତ କଲେ, ତାହେଲେ 100 ଗୁଣନ 2। ରାମଚନ୍ଦ୍ର କ'ଣ କଲେ? କିଛି ଅଳଙ୍କାର କିଣିଲେ ଅଧା, ଆଉ ଅଧା ମୁଦ୍ରା ତାଙ୍କ ପାଖରେ ଅଛି। ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ରାମଚନ୍ଦ୍ର ପାଖରେ କେତେ ମୁଦ୍ରା ଅଛି? ୟା ପାଖରେ 100 ମିଶାଣ ୟା ପାଖରେ କେତେ ଅଛି? ଅଧା କିଣିଛନ୍ତି, ଅଳଙ୍କାର କିଣି ଦେଇଛନ୍ତି, ଆଉ ଅଧା ମୁଦ୍ରା ଅଛି। ଅଧା ମୁଦ୍ରା ମାନେ ଦୁଇ ଭାଗ ହେଇଛି, 100 ହରଣ 2। ତାପରେ ଏତିକି ତାହେଲେ ହେବ ପରିପ୍ରକାଶ। ଗୋଟେ 100 ଗୁଣନ 2 ମିଶାଣ 100 ହରଣ 2, ଏଇଟା ହେଲା ସାଂଖ୍ୟିକ ପରିପ୍ରକାଶ। ତାହେଲେ ଇଏ ଗୋଟେ ପଦ, 100 ଗୁଣ 100 ଇଣ୍ଟୁ 2 ଗୋଟେ ପଦ, 100 ଡିଭାଇଡ଼େଡ଼ ବାଇ 2 ଗୋଟେ ପଦ, ଦୁଇଟା ପଦ। ଆର ମୂଲ୍ୟ କେତେ ହେବ ଦେଇଛି, କେମିତି ଲେଖିବ? ଆର ଦୁଇ ଗୁଣିତ ହେଇଯାଇଛି ପ୍ଲସ୍ ୟାର ଅଧା ହେଇଯାଇଛି, ହେଲା। ତାହେଲେ ଆର ମୂଲ୍ୟ କେମିତି ଲେଖିବ, କେତେ ହେବ? ଏଇଟା ଗୋଟେ ପଦ କହିଲି, ଏଇଟା ଗୋଟେ ପଦ କହିଲି। ୟାର ମାନ ଦେଇଛି ନିର୍ଣ୍ଣୟ କରିବା ପାଇଁ। 100 ଗୁଣନ 2 ହେଇଯିବ 200, ପ୍ଲସ୍ 100 ହରଣ 2 ହେଇଯିବ 50। ତାହେଲେ କେତେ ହେବ ସମୁଦାୟ? 250ଟା ସ୍ୱର୍ଣ୍ଣ ମୁଦ୍ରା ଅଛି, ବୁଝିହେଲା? ତାପରେ ଦେଇଛି, ଦୁଇଟି ରେଳ ଷ୍ଟେସନ ମଧ୍ୟରେ ଗୋଟିଏ ମେଟ୍ରୋ ଟ୍ରେନ୍ର ଟିକେଟର ମୂଲ୍ୟ ବୟସ୍କଙ୍କ ପାଇଁ 40 ଟଙ୍କା ଏବଂ ଶିଶୁମାନଙ୍କ ପାଇଁ 20 ଟଙ୍କା। ସମୁଦାୟ ଟିକେଟର ମୂଲ୍ୟ କେତେ ହେବ? ଦୁଇଟା ରେଳ ଷ୍ଟେସନ ମଧ୍ୟରେ ଗୋଟେ ମେଟ୍ରୋ ଟ୍ରେନ୍ର ଟିକେଟର ମୂଲ୍ୟ ବୟସ୍କଙ୍କ ପାଇଁ 40 ଟଙ୍କା, ଶିଶୁମାନଙ୍କ ପାଇଁ 20 ଟଙ୍କା। ସମୁଦାୟ ଟିକେଟର ମୂଲ୍ୟ କେତେ? 40 ମିଶାଣ 20, 40 ପ୍ଲସ୍ 20, 60, ନାଇଁ କି? ଦେଇଛି 4 ଜଣ ବୟସ୍କ, 3 ଜଣ ଶିଶୁଙ୍କ ପାଇଁ କେତେ ହେବ? ଗୋଟେ ବୟସ୍କଙ୍କ ପାଇଁ ହେଉଛି କେତେ? 40। ଗୋଟେ ଶିଶୁ ପାଇଁ ହେଉଛି 20। 4 ଜଣ ବୟସ୍କ ମାନେ 4 ଇଣ୍ଟୁ 40 ପ୍ଲସ୍ 3 ଜଣ ଶିଶୁ 3 ଇଣ୍ଟୁ 20। ତାହେଲେ ମୂଲ୍ୟ କେତେ ହେବ? 4 ଗୁଣନ 40 ହେଲା 160, ପ୍ଲସ୍ 3 ଗୁଣନ 20 ହେଲା 60। 160 ପ୍ଲସ୍ 60, 220। ତାହେଲେ ଟିକେଟ୍ର ମୂଲ୍ୟ କେତେ ହେବ? 220 ଟଙ୍କା ହେଲା। ତାପରେ ଦେଇଛି 3 ଜଣ ବୟସ୍କ, 2 ଜଣ, 3 ଜଣ ଲେଖାଏଁ ବୟସ୍କ ଥିବା ଦୁଇଟି ଦଳ, ଦୁଇଟା ଦଳ, 3 ଜଣ ବୟସ୍କ, ଗୋଟେ ବୟସ୍କ ପାଇଁ କେତେ? 40। ତାହେଲେ 3 ଜଣ ବୟସ୍କଙ୍କ ପାଇଁ 3 ଗୁଣନ 40 ଗୋଟେ ଦଳ ପାଇଁ। ଦୁଇଟା ଦଳ ଦେଇଛି ମାନେ ଇଣ୍ଟୁ 2 ହେଲା। ଏମିତି ଲେଖିପାରିବ, ନହେଲେ 3 ଜଣ ଗୁଣ ତିନିଟା ବୟସ୍କ 3 ଗୁଣନ 40 ପ୍ଲସ୍ ଆଉ ଗୋଟାରେ ତିନିଟା 3 ଗୁଣନ 40, ଏମିତି ବି ଲେଖିପାରିବ। ତାର ମୂଲ୍ୟ କାଢ଼ିବ। 3 ଗୁଣନ 40 କେତେ? 120, ପ୍ଲସ୍ 3 ଗୁଣନ 40 120। ସମୁଦାୟ କେତେ ହେଲା? 240 ଟଙ୍କା। ଏଇଟା କଲେ ବି ସେମିତି ହେବ। 3 କି 40ରେ ଗୁଣିଲେ କେତେ? 120। 2 ଗୁଣନ 120 ସମାନ 240। ଯେମିତି କଲେ ବି ହେବ 240 ଟଙ୍କା। ବୁଝିପାରିଲ? ତାପରେ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଥିବା ପରିମାଣକୁ ବ୍ୟବହାର କରି ଝରକାର ଉଚ୍ଚତା ପାଇଁ ଆବଶ୍ୟକ ସାଂଖ୍ୟିକ ପରିପ୍ରକାଶ ଲେଖ। ଏଇ ଚିତ୍ରକୁ ଦେଖିବ, ଝରକାର ଉଚ୍ଚତା କେତେ ହେଉଛି ଦେଖିବ। ମୋଟ ଉଚ୍ଚତା ଏଇଠୁ ଏତିକ। ଏଇଟା ହେଲା ବନ୍ଧ 3 ସେଣ୍ଟିମିଟର, ଗ୍ରିଲ୍ ହେଲା 2 ସେଣ୍ଟିମିଟର, ଗୋଟାକର ଫାଙ୍କ ହେଲା 5 ସେଣ୍ଟିମିଟର। ତାହେଲେ କେତେ ଲାଗିବ? ବନ୍ଧଟା 3, ଏଠି ଗୋଟେ ବନ୍ଧ ରହିଲା, ଏଠି ଗୋଟେ ବନ୍ଧ ରହିଲା। ତାପରେ ଗ୍ରିଲ୍ କେତେଟା ଅଛି? 1, 2, 3, 4, 5, 6। ଆଗ ବନ୍ଧକୁ ଗୁଣିଦେବା। 3 ସେଣ୍ଟିମିଟର ମାନେ 2 ଗୁଣନ 3, ଦୁଇଟା ବନ୍ଧ, ପ୍ଲସ୍ ଗ୍ରିଲ୍ର ହେଲା 2 ସେଣ୍ଟିମିଟର, 1, 2, 3, 4, 5, 6, 6 ଗୁଣନ 2। ତାପରେ ଫାଙ୍କ 5 ସେଣ୍ଟିମିଟର, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 7ଟା ଫାଙ୍କ, ପ୍ଲସ୍ 7 ଇଣ୍ଟୁ 5 ହେଲା। ତାହେଲେ କେତେ ହେବ? 2 ତିରି 6, 6 ଦୁଣେ 12, 7 ପଞ୍ଚା 35। ମିଶାଇଲେ କେତେ ହେବ? 12 6 18, 18ରେ 35 ମିଶାଇଲେ 8 5 13, 3 ହେଲା 1, 4 1 5, 53 ସେଣ୍ଟିମିଟର ହେବ ସମୁଦାୟ। ଇଏ କ'ଣ ଦେଇଛି? ଝରକାର ଉଚ୍ଚତା ନିର୍ଣ୍ଣୟ ପାଇଁ ଆବଶ୍ୟକ ସାଂଖ୍ୟିକ ପରିପ୍ରକାଶର ନାମ ଲେଖ। ଯେମିତି ଲେଖିଲି ମୋଟ ଉଚ୍ଚତା, ଏଇଠୁ ସେ ଯାଏ ସବୁ ଗୁଣନ କରିକି ମିଶାଇ ଦେବ। ବୁଝିପାରିଲ? ତାପରେ ବନ୍ଧନୀ ଅପସାରଣ ଏଇଠୁ କାଲି କରିବା। ଆଜି ପାଇଁ ତାହେଲେ ଏତିକିରେ ଥାଉ। ପର କ୍ଲାସ୍ରେ ଏଇଠୁ କରିବା ବନ୍ଧନୀ ଅପସାରଣ। ପେଜ୍ ନମ୍ବର କେତେ? 35ରୁ କରିବା। ତାହେଲେ ଭିଡ଼ିଓଟି ଆଜି ପାଇଁ ଏଇଥିରେ ରଖୁଛି। ଆଶା କରେ ସମସ୍ତେ ଭିଡ଼ିଓ ଭଲସେ ବୁଝିପାରିଥିବ ମ୍ୟାଥ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଆଉ ଅନ୍ୟ କୌଣସି ଭିଡ଼ିଓର ଆବଶ୍ୟକତା ଥିଲେ କମେଣ୍ଟରେ ଜଣାଇବ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବ, ତାକି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କ ପାଖକୁ ଯିବ। ରହୁଛି ପିଲାମାନେ, ବନ୍ଦେ ମାତରମ୍।